ଉଚ୍ଚଶିକ୍ଷିତ ଯୁବକଙ୍କ ସଫଳ ମାଛ ଚାଷ। ନିଜସ୍ୱ ଉଦ୍ୟମରେ ମାଛ ଚାଷ କରି ନିଜେ ରୋଜଗାର କରିବା ସହ ସ୍ଥାନୀୟ ଅଞ୍ଚଳର ଯୁବପିଢ଼ିଙ୍କ ପାଇଁ ପ୍ରେରଣା ପାଲଟିଛନ୍ତି। ଜଗତସିଂହପୁର ଲହଙ୍ଗା ଗାଁର ରାଜା ସ୍ୱାଇଁ ପ୍ରଥମେ ନିଜ ଜମିରେ ଏକ ପୋଖରୀ ଖୋଳି ମାଛ ଚାଷ ଆରମ୍ଭ କରିଥିଲେ। ଏଥିରେ ସଫଳ ହେବା ପରେ ଏବେ 13ଟି ପୋଖରୀ ଖୋଲି ଅତ୍ୟାଧୁନିକ ପ୍ରଣାଳୀରେ ମାଛ ଚାଷ କରୁଛନ୍ତି। ଏହାସହ ମତ୍ସ୍ୟ ବିଭାଗର ଅନୁମୋଦନ କ୍ରମେ ବିଭିନ୍ନ ପ୍ରକାର ମାଛ ଯାଆଁଳ ପ୍ରସ୍ତୁତ କରି ଜିଲ୍ଲାରେ ଥିବା ଅନ୍ୟ ମତ୍ସ୍ୟଜୀବୀଙ୍କୁ ଯୋଗାଉଛନ୍ତି। ଏଥିରୁ ତାଙ୍କୁ ବାର୍ଷିକ 20ରୁ 25 ଲକ୍ଷ ଟଙ୍କା ରୋଜଗାର ହେଉଥିବା ସେ କହିଛନ୍ତି। ଅନ୍ୟପଟେ ଏହି ଫାର୍ମରେ 6ରୁ 7 ଜଣ ଲୋକଙ୍କୁ ରୋଜଗାର ମିଳିପାରୁଛି। ମାଛ ପୋଖରୀର ଦେଖାରେଖା କରିବା ସହ ମାଛଙ୍କୁ ଖାଦ୍ୟ ଦେବା, ପୋଖରୀ ସଫା କରିବା, ଔଷଧ ପ୍ରୟୋଗ କରିବା ଭଳି କାମ କରନ୍ତି। ନିଜେ ରୋଜଗାର କରିବା ସହ ଏଥିରେ ଅନ୍ୟମାନଙ୍କୁ ରୋଜଗାର ମିଳୁଥିବାରୁ ଖୁସି ପ୍ରକାଶ କରିଛନ୍ତି ସଫଳ ମାଛ ଚାଷୀ ରାଜେଶ ସ୍ୱାଇଁ। ଉଚ୍ଚଶିକ୍ଷିତ ଯୁବକଙ୍କ ସଫଳ ମାଛ ଚାଷ। ନିଜସ୍ୱ ଉଦ୍ୟମରେ ମାଛ ଚାଷ କରି ନିଜେ ରୋଜଗାର କରିବା ସହ ସ୍ଥାନୀୟ ଅଞ୍ଚଳର ଯୁବପିଢ଼ିଙ୍କ ପାଇଁ ପ୍ରେରଣା ପାଲଟିଛନ୍ତି। ଜଗତସିଂହପୁର ଲହଙ୍ଗା ଗାଁର ରାଜା ସ୍ୱାଇଁ ପ୍ରଥମେ ନିଜ ଜମିରେ ଏକ ପୋଖରୀ ଖୋଳି ମାଛ ଚାଷ ଆରମ୍ଭ କରିଥିଲେ। ଏଥିରେ ସଫଳ ହେବା ପରେ ଏବେ 13ଟି ପୋଖରୀ ଖୋଲି ଅତ୍ୟାଧୁନିକ ପ୍ରଣାଳୀରେ ମାଛ ଚାଷ କରୁଛନ୍ତି। ଏହାସହ ମତ୍ସ୍ୟ ବିଭାଗର ଅନୁମୋଦନ କ୍ରମେ ବିଭିନ୍ନ ପ୍ରକାର ମାଛ ଯାଆଁଳ ପ୍ରସ୍ତୁତ କରି ଜିଲ୍ଲାରେ ଥିବା ଅନ୍ୟ ମତ୍ସ୍ୟଜୀବୀଙ୍କୁ ଯୋଗାଉଛନ୍ତି। ଏଥିରୁ ତାଙ୍କୁ ବାର୍ଷିକ 20ରୁ 25 ଲକ୍ଷ ଟଙ୍କା ରୋଜଗାର ହେଉଥିବା ସେ କହିଛନ୍ତି। ଅନ୍ୟପଟେ ଏହି ଫାର୍ମରେ 6ରୁ 7 ଜଣ ଲୋକଙ୍କୁ ରୋଜଗାର ମିଳିପାରୁଛି। ମାଛ ପୋଖରୀର ଦେଖାରେଖା କରିବା ସହ ମାଛଙ୍କୁ ଖାଦ୍ୟ ଦେବା, ପୋଖରୀ ସଫା କରିବା, ଔଷଧ ପ୍ରୟୋଗ କରିବା ଭଳି କାମ କରନ୍ତି। ନିଜେ ରୋଜଗାର କରିବା ସହ ଏଥିରେ ଅନ୍ୟମାନଙ୍କୁ ରୋଜଗାର ମିଳୁଥିବାରୁ ଖୁସି ପ୍ରକାଶ କରିଛନ୍ତି ସଫଳ ମାଛ ଚାଷୀ ରାଜେଶ ସ୍ୱାଇଁ।